ହ୍ୟାଲୋ ଫ୍ରେଣ୍ଡସ୍, ପରିକ୍ରମା ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଇଁ ଜିତୁ ନାଏକ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ଫ୍ରେଣ୍ଡସ୍, ଆଜି ମୁଇଁ ଆପଣମାନଙ୍କୁ ଶୁଣାଇବି ଗୋଟେ କବିତା, ଗୋଟେ ଧୋକାଖିଆ ପ୍ରେମୀର ପ୍ରେମକବିତା। କବିତାର ଶୀର୍ଷକ ହେଲା ଅମାବାସ୍ୟା। ଅମାବାସ୍ୟା ରାତିର ଅନ୍ଧାର ପଥରେ ଅଶ୍ରୁ ଝରେଇ ଚାଲୁଥିଲି ଏକା ଏକା। ଅମାବାସ୍ୟା ରାତିର ଅନ୍ଧାର ପଥରେ ଅଶ୍ରୁ ଝରେଇ ଚାଲୁଥିଲି ଏକା ଏକା। ସାନ୍ତ୍ୱନା ଦେଲ ତମେ ସାଥୀ ହେବ ବୋଲି ସାଜି ପୂର୍ଣ୍ଣିମା ରାତିର ଜହ୍ନ ଓ ତାରକା। ତବ ଆଶା ନେଇ ପ୍ରତିଦିନ ମୁହିଁ, ତବ ଆଶା ନେଇ ପ୍ରତିଦିନ ମୁହିଁ ପ୍ରଭାତ ବେଲାରେ ପ୍ରଫୁଲ୍ଲିତ ହେଇ ବୁଲୁଥିଲି। ଅମାବାସ୍ୟା ରାତି ଆସିବ ଆଉ ଥରେ, ସେ କଥା କେବେ ମୁଁ ଜାଣିନଥିଲି। ପ୍ରତାରଣା କଲ ପ୍ରତି ମୁହୂର୍ତ୍ତରେ, ପ୍ରତାରଣା କଲ ପ୍ରତି ମୁହୂର୍ତ୍ତରେ ପ୍ରକାଶିଲି ଯେବେ ମୋ ପ୍ରେମ। ଦୁଷ୍କର୍ମୀ ବନ୍ଧୁ ସହ ଦୁର୍ନୀତି ବଜାରରେ ଦେଲ କରି ତମେ ଦୁଷ୍କର୍ମ।